ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ଜାତୀୟ ହାମର ବଲ୍ ପୁରୁଷ ଏବଂ ମହିଳା ଚାମ୍ପିଅନସିପ୍ କ୍ରୀଡ଼ା ଉତ୍ସବ। ଆସନ୍ତା 9 ଜୁନ୍ ଠାରୁ ଆରମ୍ଭ ହେବାକୁ ଥିବା ଏହି କ୍ରୀଡ଼ା 12 ଜୁନ୍ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ଏହି ଚାମ୍ପିଅନସିପ୍ରେ 18 ରାଜ୍ୟର 300 କ୍ରୀଡ଼ାବିତ୍ ଅଂଶଗ୍ରହଣ କରୁଛନ୍ତି। ଏହି ଅବସରରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ସଭାଗୃହରେ ଆୟୋଜିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ହାମର ବଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଚିବ ମନୀଷ କୁମାର ଶ୍ରୀବାସ୍ତବ, ଜାତୀୟ ଉପସଭାପତି ରିଣ୍ଟୁ ମିତ୍ର, ରାଜ୍ୟ ହାମର ବଲ୍ ଆସୋସିଏସନ ଉପସଭାପତି ସୋମନାଥ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ରାଗିଣୀ ମିତ୍ର, ପରିଚାଳନା କମିଟି ସଦସ୍ୟ ପ୍ରକାଶ ପାତ୍ର, ପ୍ରେମଚାନ୍ଦ ବୈଠାରୁ, ରାଜ୍ୟ କୋଚ୍ ରାହୁଲ ଦେୱାରୀ ପ୍ରମୁଖ ଉପସ୍ଥିତ ରହି ଏହି ଚାମ୍ପିଅନସିପ୍ ଏବଂ କ୍ରୀଡ଼ାର ବିଷୟରେ ସୂଚନା ପ୍ରଦାନ କରିଥିଲେ। ରାଜ୍ୟ ହାମର ବଲ୍ ଆସୋସିଏସନର ସଭାପତି ପ୍ରଶାନ୍ତ କୁମାର ଦ୍ୱିବେଦୀ ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଥିବା ଏହି କ୍ରୀଡ଼ା ଉତ୍ସବରେ ସମସ୍ତେ ସାମିଲ ହୋଇ ଏହି କ୍ରୀଡ଼ାର ମଜା ଉଠାଇବା ପାଇଁ ସ୍ୱାଗତ କରିଛନ୍ତି। ଶେଷରେ ସମସ୍ତେ ଚାମ୍ପିୟନ ଟ୍ରଫିକୁ ଉନ୍ମୋଚନ କରିବା ସହିତ ଓଡ଼ିଶା ହାମର ବଲ୍ ଜର୍ସି ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ, ଆସନ୍ତାକାଲି ହେବାକୁ ଥିବା ଉଦ୍ଘାଟନୀ ସମାରୋହର ଏବଂ ସମାବର୍ତ୍ତନ ଉତ୍ସବରେ ଓଡ଼ିଶାର କଳା ସଂସ୍କୃତିର ଝଲକ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ମାଲଖମ୍ବ ସମର କଳାର ପ୍ରଦର୍ଶନ ସହିତ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନେ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
रखने से पहले मैं सबसे पहले मीडिया बंधु को धन्यवाद और सादर
ଟିମ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏ ପ୍ରେସ୍ କନଫରେନ୍ସ ଜରିଆରେ ପ୍ରଥମ ନ୍ୟାସନାଲ୍ ହାମର ବଲ୍ ଚାମ୍ପିଅନସିପ୍ ହେବାକୁ ଯାଉଛି। ମୁଁ ରିଣ୍ଟୁ ମିତ୍ର, Senior Vice President, Hammer Ball Association of India. ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, କାଲିଠୁ ଏ ଟୁର୍ଣ୍ଣାମେଣ୍ଟ ସକାଳୁ ଆରମ୍ଭ ହେବ। ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାରେ ପ୍ରଥମ ଥର ପାଇଁ, ଇଣ୍ଡିଆରେ ପ୍ରଥମ ଥର ପାଇଁ ଏ ହାମର ବଲ୍ ଶୁଭାରମ୍ଭ ହେଉଛି। ତାକୁ ଆପଣମାନେ କେତେ ଦୂର ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ କେତେ ଦୂର ଆପଣମାନେ ଦେଖେଇ ପାରିବେ, ଆଉ ଯେଉଁ ପତ୍ରକାରମାନେ ଭାଇ ବନ୍ଧୁମାନେ ଅଛନ୍ତି, ଆପଣମାନେ କେତେ ଦୂର ଲେଖିକି ଜଣାଇ ପାରିବେ ସମସ୍ତଙ୍କୁ। ମୁଁ ଆଶା କରୁଛି ଏ ରୁରାଲ ଯେଉଁ game is a new generation game, is a rural ପିଲାମାନେ କେମିତି ଇଣ୍ଟରନ୍ୟାସନାଲ ଖେଳିବେ, ଏଇଟା ଆମର ଗୋଟେ ପ୍ରୟାସ। ଇଏ ମନୀଷ ଶ୍ରୀବାସ୍ତବ, ଇଏ ତାର ସ୍ୱପ୍ନ ଦେଖିକି ଇଏ ହାମର ବଲ୍ ରୁଲ୍ସ ଆଣ୍ଡ ବାଇଲଜ୍ ଯେଉଁ ଲେଖିଛି, ଇଏ ନିଜକୁ ସ୍ୱପ୍ନ ଦେଖିକି ଏତେ ବଡ଼ ଜାଗାକୁ ଆସିଛି। ଆଉ ଆମେ ଚାହୁଁଛୁ ଏ ପିଲାମାନେ ଯେଉଁ ଅଛନ୍ତି, ଆମର ଓଡ଼ିଶା ଟିମ୍ ପଛପଟେ ଗର୍ଲସ ଆଣ୍ଡ ବଏଜ୍ ବସିଛନ୍ତି। ଆଉ କାଲିଠୁ ଆମର ଏ ଟୁର୍ଣ୍ଣାମେଣ୍ଟ ରାଉଣ୍ଡ ରବିନ୍ ବେସିସ୍ରେ ହେବାକୁ ଯାଉଛି। ପାଖାପାଖି ଆମର 18 ଜଣ ଷ୍ଟେଟ୍, 18 ଜଣ ପାର୍ଟିସିପେଟ୍ କରିଛନ୍ତି। ଆମର 18 ଜଣ ରାଜ୍ୟରୁ ଆସିଛନ୍ତି ସମସ୍ତ ବଏଜ୍ ଆଣ୍ଡ ଗର୍ଲସ, ପାଖାପାଖି 250।
आगे इस कार्यक्रम को बढ़ाएंगे जी।
Thank you, sir. ମୁଁ ରାଗିଣୀ ମିତ୍ର, ଓଡ଼ିଶା ହାମର ବଲ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ମୁଁ ଆପଣ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ କରୁଛି। ଚେଷ୍ଟା କରୁଛି ପିଲାମାନଙ୍କୁ, ଯେଉଁଥିରେ କି ଗୋଟେ ଆମର ଫାର୍ଷ୍ଟ ମୋଟିଭ ହେଉଛି ପିଲାମାନଙ୍କୁ ଗୋଟେ ଫେୟାର ପ୍ଲାଟଫର୍ମ ଦେବା ପାଇଁ, ଯେଉଁଠି ପିଲା ଖେଳିପାରିବେ। ଆର ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ଆକୁ ଆମେ ବେଶୀ ଏକ୍ସପେନ୍ସିଭ୍ ରଖିନୁ, ତାକି ଯେକୌଣସି ବଡ଼ି ଇଏର ପିଲା ବି କମ୍ ଇଏରେ ଗେମ୍ଟା ଖେଳିପାରିବେ। ଇଣ୍ଟରନ୍ୟାସନାଲ୍ ଆକୁ ଆମେ ବଡି ଅଲରେଡ଼ି ଆମର ଗଠିତ ହେଇସାରିଛି। ୱାର୍ଲଡ ହ୍ୟାମର ବଲ୍ ଆସୋସିଏସନ୍ ଆମର ବଡି ଅଛି, ଆମର ଏସିଆ ବଡି ଅଛି, ଆମର ସବୁ ଅଲରେଡ଼ି ଗଠିତ ହେଇସାରିଛି। ଆମେ ଫାର୍ଷ୍ଟ ହ୍ୟାମର ବଲ୍ ଗେମ୍ କିମ୍ବା ଯେଉଁ ଚାମ୍ପିଅନସିପ୍ ଏବେ କରିବାକୁ ଯାଉଛୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ପୁରୀରୁ ଏଇଟା ଆରମ୍ଭ କରୁଛୁ।
ଏ ଭାଇ, ଭଉଣୀ, ଝିଅ, ଟିକେ ମୋବାଇଲ ପଛକୁ କର, ଟିକେ ମୋବାଇଲ ପଛକୁ।
ପଛପଟେ ପ୍ଲେୟାର ନା ବୋଧେ ସେ ଆପଣ ନଥିଲେ ଓଲଟାଟା ସମସ୍ତେ ଉତ୍ସାହ ଥିଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।